ସେଇ ମଶାଣିରେ ଯା, ତତେ ସେ ବତେଇଦବ। ଚିନ୍ତା କରନା, ମୁଣ୍ଡ ସ୍ଥିର ରଖ। ଯା ଯା, କାନ୍ଦନା, ଯା, ଠିକ ହେଇଯିବ, ଯା ଯା, ସବୁ ଠିକ ହେଇଯିବ, ଯା ବାଇଣୀ ଯା। ଦେଖିକି ଦେଲୁ। ମୁଣ୍ଡ ସ୍ଥିର ରଖିବୁ, ବେଶୀ କଥାବାର୍ତ୍ତା ହବୁନି, ବୁଝିପାରିଲୁ? ଯାହା ଯାହା ବତାଉଛି ସେୟା ସେୟା କରିକି ଠିକ ଠିକରେ ଯା, ସେଠିକି ଯା। କିଛି କରିବନି ଲୋ, ଯା। କଣ କରିବ ବା? ତା ଡଙ୍କ ମୋଡ଼ିଦେବି। ଯା ସେଠିକି ଯା। କାଟୁଛି, କାଟୁଛି। ତେଲ ବସେଇକି ଆସିଛୁ। ହରିବୋଲ ଦିଅରେ ସେ।
ହରିବୋଲ।
ଚାଲ, ବାଟ ଚାଲ। ହରିବୋଲ ଦିଅରେ।
ହରିବୋଲ।
କହିବ ଆସିବାକୁ, ଆର ପାଳି କହିବ ଆସିବ। ଚାଲେ ତାକୁ। ଚାଲେ, ହରିବୋଲ ଦିଅରେ।
ହରିବୋଲ।
ଆଜ୍ଞା, ଆପଣଙ୍କ ନାଁ କ'ଣ, କୋଉଠୁ?
ମୋ ନାଁ ଅକ୍ଷୟ ରଥ, ପ୍ରେସିଡେଣ୍ଟ ଜନକଲ୍ୟାଣ ପ୍ରତିଷ୍ଠାନ ବେଗୁନିଆ ଏବଂ ଶ୍ରୀ ମହାବୀର ବଣିକ ସଂଘ ସଭାପତି, ରାଜପଥ ୟୁନିଟ୍ ଭୁବନେଶ୍ୱର।
କ'ଣ ହେଇଥିଲା ଆଜ୍ଞା?
ମୋର ଆଜ୍ଞା ଡିସେଣ୍ଟ୍ରି ହେଇଥିଲା ପୁରା ଆଜିକି 1977-78 ମସିହାରୁ ହେଲାଣି, ଯାହାଫଳରେ କି ମୁଁ ଏତେ ମାନେ ରୋଗାକ୍ରାନ୍ତ, ମୁଁ ଭାବୁଥିଲି ଯେ ମୋ ଜୀବନ ବୋଧେ ରହିବନି, ଏଭଳିଆ ପରିସ୍ଥିତିରେ ମୁଁ ଥିଲି। ମାଆଙ୍କ ପାଖରୁ ଆସିଲା ପରେ ମୋର ଏଇ ଦୁଇଟି ଶନିବାର ଆସିଛି, ଏଇଥିରେ ମୋର ବହୁତ ଭଲ ଆରୋଗ୍ୟ ରହିଛି। ମା ମାନେ ଦୁବ ଘାସରେ ମା ଭଲ କରିଦେଉଛନ୍ତି। ଏଭଳିଆ ମୁଁ କେଉଁଠି ଦେଖିନି, ଏଭଳିଆ ଜାଗା କେଉଁଠି ଦେଖିନି। ତେଣୁ ପ୍ରକୃତ ମାଳିକା ବର୍ଣ୍ଣିତ ମା ଇଏ, ଆଙ୍କୁ ମୋର କୋଟି କୋଟି ପ୍ରଣାମ।
ଆଜ୍ଞା, କେତେ ଜାଗା ଦୌଡ଼ିଛନ୍ତି ଆଉ ଏ ରୋଗ କେବେଠୁ ହେଇଥିଲା?
ମୁଁ ଦୌଡ଼ିଛି। ମୁଁ ତ ଏମ୍ସକୁ ଯାଇଥିବି 30 ଥର, ଏସ୍ସିବିରେ 2 ଥର ଆଡ଼ମିସନ୍ ହେଇଛି। ସବୁ ବଡ଼ ବଡ଼ ପ୍ରଫେସର ମନୋଜ ସାହୁ, ସନାତନ ବେହେରା, ମୀର ମହାପାତ୍ରଠୁ ବଳିକି ବଡ଼ ବଡ଼ ଡାକ୍ତର ଯେଉଁମାନେ ପ୍ରଫେସର, ୟାକୁ ଫେଲୁଅର୍ ହେଇଛନ୍ତି, ଏ ରୋଗ ଧରିପାରିନାହାନ୍ତି। କେବଳ ଗୋଟିଏ ଲୋକ ବିରଞ୍ଚି ନାରାୟଣ ବାରିକ, ଯିଏକି ମେଡ଼ିସିନ ସ୍ପେଶାଲିଷ୍ଟ, ସେ କେବଳ କହିଲା ଯେ ଏଥିରେ ମ୍ୟୁକସ୍ ଅଛି, ଔଷଧ ଖାଇଲେ କିଛି ଲାଭ ହେବନି। ଯେଉଁ ଡାକ୍ତରଙ୍କୁ କହିଲେ ବି ଏ ବିଷୟରେ ସେମାନେ କିଛି ଜାଣିନାହାନ୍ତି କି ଧରିପାରିଲେନି। ତେଣୁ ମାଆଙ୍କ ପାଖରେ ଆସିକି ମୁଁ ନିଜେ ନିଜେ ବର୍ତ୍ତମାନ ଏତିକି କୃତଜ୍ଞତା ଜଣାଉଛି। ଏଇଠିକି ଆସିଲା ପରେ ମୋ ରୋଗ ବର୍ତ୍ତମାନ 100ରୁ ଶତକଡ଼ା 80% କମିଯାଇଛି। ଆଉ ବାକି 20% ଯାହା ଅଛି, ଏଇ 2-3 ପାଳି ଭିତରେ ବୋଧେ କମିଯିବ। ଏତିକି ମୋର ମୁଁ ନିବେଦନ। ମାଆଙ୍କ ପାଖରେ ମୋର ଚିର କୃତଜ୍ଞତା ଜଣାଉଛି। ଏଭଳିଆ ଜାଗା କେଉଁଠି ନାହିଁ। ଆଉ ମୁଁ ମାଆଙ୍କୁ ବି ନେବି ବୋଲି ଯୋଗାଡ଼ କରିଛି ବେଗୁନିଆକୁ। ବେଗୁନିଆକୁ ମା ଯିବେ।
ଅନ୍ୟମାନଙ୍କ ପାଇଁ କ'ଣ କହିବେ ଯେଉଁମାନେ?
ଅନ୍ୟମାନଙ୍କ ପାଇଁ ଏଇଠି ଏଇଟା ହେଉଛି ପ୍ରକୃତ ଜାଗା। ଏଇଠିକି ସମସ୍ତେ ଆସନ୍ତୁ। ଏଇଠି ଏଇ ଯେଉଁ ଯେତେ ସବୁ ବାସ୍ତୁବାଦୀ ହେରିକା ସବୁ ନାହାନ୍ତି, ତାଙ୍କୁ ମୋ ପ୍ରମାଣ ସହିତ ଦେଖେଇବି। ମୋର ଯେତେ କାଗଜପତ୍ର ଅଛି ଦେଖେଇବି, ଆଉ ପ୍ରଫେସରଙ୍କ ସବୁ ଦସ୍ତଖତ ଦେଖେଇବି, କିଭଳିଆ ମାନେ ଟ୍ରିଟମେଣ୍ଟ କରିଛନ୍ତି। ଆଉ ମାଆଙ୍କ ପାଖରେ ମୁଁ ଭଲ ହେଇଛି। ତେଣୁ ମୁଁ ତ ଆଉ ଦେଖେଇବି, ପ୍ରମାଣ ସହିତ ଦେଖେଇଲା ପରେ ସମସ୍ତେ ଜାଣିବେ। ଆଉ ଏମିତି କାହିଁ କହିବା କ'ଣ ଦରକାର ହେଲା।
ତଳକୁ ବାଟ ଚାଲେ, ତଳକୁ ଓହ୍ଲା, ଆସ୍ତେ ଆସ୍ତେ ଓହ୍ଲା। ଯୋଉମାନେ ଆସୁଛନ୍ତି, ଏ ବାପ, ଯୋଉମାନେ ପଛରେ ଆସିବେ ସେମାନେ ପଛରେ ଲୋକ। ସେ ଷଡ଼ଯନ୍ତ୍ର କରିଛନ୍ତି ଦି ଜଣ ଯାକ। କିଛି କଥା ମୁଣ୍ଡରେ ପୁରାଅନି, ସବୁ କଥା ବହିଷ୍କୃତ କରିଦିଅ। କୌଣସି କଥା ମୁଣ୍ଡକୁ ନେଇନି, ବୁଝିପାରିଲ? ତୁ ବି ଚୁପ୍ ହେଇକି ରହ, ସିଏ ବି ଚୁପ୍ ହେଇକି ରହିବ। ତମେ ଦି ଭଉଣୀ ଯାକ ଚୁପ୍ ହେଇକି ରୁହ। ସେ ଷଡ଼ଯନ୍ତ୍ର କରୁଛନ୍ତି, ଆକୁ ଛାଡ଼ିଲା ତତେ ନେବେ, ନେଲା ପରେ ଷଡ଼ଯନ୍ତ୍ର କରୁଛନ୍ତି, ବୁଝିପାରୁଛୁ ତ? ସବୁ ଭାବି ଚିନ୍ତିକିରି କାମ କରୁଥା। ଦି ଜଣ ଯାକ ନିସ୍ତବ୍ଧ ହେଇକି ଚୁପ୍ ହେଇକି ରହିଯାଅ। ଯା, କଣ ହେଲା ମତେ ଆର ପାଳିକି ଆସିକି ଜଣେଇବୁ। ଲାଗେ ଟିକେ।